ମୁଁ ଏ ଖବର ପାଇଲା ପରେ ଗତକାଲି ଯାଇଥିଲି କିଟ୍କୁ। କିଟ୍ କ୍ୟାମ୍ପସକୁ ଗଲାବେଳକୁ ଗେଟ୍ ବନ୍ଦ ଏବଂ ପୋଲିସ ଜଗିଛନ୍ତି। ପୋଲିସ ବାଲାଙ୍କ ସାଙ୍ଗରେ କଥା ହେଲି, ତାପରେ ତାଙ୍କ ସିନିୟର ଅଫିସର ଡିସିପିଙ୍କ ସାଙ୍ଗରେ ଫୋନରେ କଥା ହେଲି। ଗଲି ଥାନାକୁ, ଇନଫୋସିସ୍ ଥାନାକୁ। ରାତି ସେତେବେଳକୁ 12ଟା ଖଣ୍ଡ ହେଲାଣି। ସବୁ କଥା ତାଙ୍କ ଇନ୍ସପେକ୍ଟର, ତାଙ୍କ ଆଉ ଜଣେ ସିନିୟର ଅଫିସର, ଏମାନେ ବସିକି ଆଲୋଚନା କଲି। ମୁଁ ସବୁ ଜାଣିବା ପାଇଁ ଚାହିଁଲି ଯେ what has really happened. ସେମାନେ ବିଶେଷ କିଛି କହିଲେ ନାହିଁ। ସେ କହିବ ସେ ଯେଉଁ ସୁଇସାଇଡ୍ କଥାଟାକୁ କହିଲେ ଏବଂ ପିଲାମାନେ ପ୍ରୋଟେଷ୍ଟ କଲେ, ସକାଳେ ଯାଇ ବସିଥିଲେ ରାସ୍ତା ଉପରେ। ଆମେ ତାଙ୍କୁ ବୁଝାସୁଝା କରିକି କୌଣସି ପ୍ରକାରେ, କିନ୍ତୁ ଏକଥା ସତ, ତାଙ୍କ କିଟ୍ର ବସ୍ରେ ସେମାନେ ତାକୁ ଜବରଦସ୍ତି ବିଦା କରିଛନ୍ତି। ଏ ଶୁଣିଲା ପରେ ମୁଁ ଫେରିକି ଆସିଲା ପରେ ଆଉ ଅନ୍ୟାନ୍ୟ ସୋର୍ସ ଆଣ୍ଡ ଓଟିଭିର ଚ୍ୟାନେଲରେ ବି ସବୁ ବିଷୟ ଆସିଲା ପରେ ମୁଁ ଦେଖିଲା ପରେ କାଲି ଗୋଟେ ଷ୍ଟେଟମେଣ୍ଟ ବି ଦେଲି। But it's very pathetic. ଗୋଟେ ନେପାଳୀ ଛୋଟ ଝିଅଟିଏ, ଥାର୍ଡ ଇୟର ଷ୍ଟୁଡେଣ୍ଟ, ସେ ଆତ୍ମହତ୍ୟା କରିଛି। କେଉଁ କାରଣରୁ ଆତ୍ମହତ୍ୟା କଲା କି ତା ମୃତ୍ୟୁ କେଉଁ ଜନିତ ଘଟିଛି, ତାର ଇନଭେଷ୍ଟିଗେସନ ପୋଲିସ କରିବ, ତାର ଇନଭେଷ୍ଟିଗେସନ ହଉ। କିନ୍ତୁ ତାପରେ ନେପାଳରୁ ପ୍ରାୟ 1200 ଛାତ୍ରୀ ସେଠି ପାଠ ପଢୁଛନ୍ତି ବୋଲି ମୁଁ ଜାଣିଲି ଏବଂ ସେମାନେ ପ୍ରୋଟେଷ୍ଟ କଲେ। ଗୋଟେ ଝିଅଟା ସୁଇସାଇଡ୍ କରିଛି, ତାକୁ ମାରିଦିଆ ହେଇଛି, ଏ ସମ୍ପର୍କରେ ଠିକ୍ ଭାବେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସେ ନାହିଁ। କିନ୍ତୁ ତାପରେ ଏଇ ଯେଉଁ ପିଲାମାନେ ପ୍ରୋଟେଷ୍ଟ କରୁଥିଲେ, କଲେଜକୁ ସାଇନିଡାଇ କରାଗଲା only to evict the Nepali students. ଖାଲି ଏଭିକ୍ଟ କଲାବେଳେ ଝିଅମାନଙ୍କୁ ମିସବିହେଭ୍ କରାହେଇଛି। ଫଟୋ ସବୁ ସୋସିଆଲ ମିଡ଼ିଆରେ ଚାଲିଛି। ଗୁଣ୍ଡା ଏବଂ ତାଙ୍କ ସିକ୍ୟୁରିଟି ମାନେ ମନ ଇଚ୍ଛା ପିଲାଙ୍କୁ, ନିରୀହ ପିଲା, ସେମାନେ ବିଦେଶରୁ ଆସିଛନ୍ତି, ନେପାଳରୁ ଆସିଛନ୍ତି, ଆମ ପଡ଼ୋଶୀ ଦେଶ ସିଏ।
ପଇସା ଦେଇ ସାର୍ ପାଠ ପଢୁଛନ୍ତି।
ସେମାନେ ବି ଦେଇ ନ୍ୟାଚୁରାଲି ତ ପଇସା ଦେଇକି ପାଠ ପଢୁଛନ୍ତି ନା। ଏବଂ ୟୁନିଭର୍ସିଟି ଡିମ୍ଡ ୟୁନିଭର୍ସିଟି ହେଇଗଲା ପରେ ତାଙ୍କ ଅକ୍ତିଆରକୁ ସବୁ ଆସିଗଲା, ଯେ ଯାହାକୁ ଚାହିଁବେ ପଇସା ଦିଅ, ସିଟ୍ ନିଅ। ଯାହା ବି ହଉ, ସେମାନେ ଆସିଛନ୍ତି, ପଢୁଛନ୍ତି ଏବଂ ସେମାନଙ୍କୁ କାଉନସିଲିଂ କରିବା କଥା। ଯଦି ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି କି ଯେଉଁ ବିଷୟ ପାଇଁ ପ୍ରୋଟେଷ୍ଟ, ତାଙ୍କୁ ଟିଜିଂ କରିବା, ତାଙ୍କୁ କମେଣ୍ଟ ମାରିବା ଯେ ଆମେ ଯେତିକି ୱେଲଫେୟାରରେ ଖର୍ଚ୍ଚ କରୁଛୁ, ତମ ନେପାଳର ସେତିକି ବଜେଟ୍ ନୁହେଁ। ଆଜି ବିଭିନ୍ନ କାଗଜରେ ଏସବୁ କଥା ବାହାରିଛି। ଏ ଜଘନ୍ୟ କଥା ଯାହା କିଟ୍ସରେ ଘଟିଛି, ଏଥିଲାଗି ମୁଁ ଭାବୁଛି କିଟ୍ସର ମ୍ୟାନେଜମେଣ୍ଟ is ସ୍କୋୟାରଲି ରେସ୍ପନ୍ସିବଲ୍। ଏବଂ ମୁଁ ଶୁଣିଲି ତାଙ୍କ ଯିଏ ଚେୟାରମ୍ୟାନ୍, ତାଙ୍କର ଯିଏ ଅନ୍ୟ ସିନିୟର ଆଡମିନିଷ୍ଟ୍ରେସନର ଲୋକମାନେ, ସେମାନେ ଯାଇଥିଲେ, ବୁଝେଇଥିଲେ ବୋଲି ମୁଁ ଶୁଣିଲି। କିନ୍ତୁ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ଲଙ୍ଗ ଡିସ୍କସନ୍ କରିପାରିଥାନ୍ତ, ଦିନଟା ଚାଲିଯାଇଥାନ୍ତା, କ'ଣ ହେଇଥାନ୍ତା? ତ ସେମାନଙ୍କୁ କାଉନସିଲିଂ କରିକି, ବୁଝାବୁଝି କରିକି ସେମାନଙ୍କ ଆଙ୍ଗରଟାକୁ ସେମାନେ ରିଫ୍ଲେକ୍ଟ କରୁଛନ୍ତି, ଭାୟୋଲେଣ୍ଟ ହେଇନାହାନ୍ତି, ସେମାନେ ଆରାମରେ ବସିଛନ୍ତି ପ୍ରୋଟେଷ୍ଟ କରିକି। ତାଙ୍କୁ ତମେ ତମ ବସ୍ରେ ତାଙ୍କୁ ନେଇ ଅନ୍ୟ ଗୋଟେ ପିଲା ଟ୍ୱିଟ୍ କରିଛି ଯେ ଆମକୁ ନେଇକି କୋଉଠି ଛାଡ଼ିଦେଲେ ଆମେ ଜାଣୁନୁ, ଆମ ପାଖରେ ପଇସା ନାହିଁ, ଆମକୁ ଷ୍ଟେସନରେ ନେଇକି ଫୋପାଡ଼ି ଦେଇକି ପଳେଇ ଆସିଲେ। କେତେଙ୍କୁ ଏ ଷ୍ଟେସନ ସେ ଷ୍ଟେସନ କୋଉଠି ଛାଡ଼ିଛନ୍ତି ତା କିଛି ଠିକଣା ନାହିଁ। ରାତି ଅଧରେ ସକାଳୁ ସକାଳୁ ଭୋର ଭୋରୁ ଏମାନଙ୍କୁ ସବୁ ପଠେଇ ଦିଆଗଲା। ରାତି ଯାକ ତାକୁ ମାଡ଼ ହେଇଛି।
ସାର୍, କ'ଣ ପ୍ରକୃତରେ ଆପଣ ଚାହୁଁଛନ୍ତି, ମାନେ ଆପଣ କହିବାକୁ
ମୁଁ ଭାବୁଛି ଏକରେ ଇମିଡିଏଟଲି ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯେତେବେଳେ ପ୍ରାଇମ ମିନିଷ୍ଟର ନେପାଳ ଯେତେବେଳେ ଟ୍ୱିଟ୍ କଲେ ଏବଂ ତାଙ୍କ ପାର୍ଲାମେଣ୍ଟରେ ଏସବୁ କଥା ଯେତେବେଳେ ଆସିଲା, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଗଲା। ମୁଁ ଦିଲ୍ଲୀରୁ ଖବର ପାଇଲି ଯେ ଏ ଘଟଣା ଘଟିଛି। ମୁଁ ବାଧ୍ୟ ହେଇକି ରାତିରେ ଦୌଡ଼ିକି ଗଲି। ମୁଁ କହିଲି, ଆରେ କ'ଣ ଘଟଣା? ଆମ ରାଜ୍ୟରେ ଓଡ଼ିଶା ଏବଂ ନେପାଳ ସାଙ୍ଗରେ ବିଶେଷ ସମ୍ବନ୍ଧ ଆମର ରହିଛି ଏବଂ ଇଣ୍ଡିଆ ଏବଂ ନେପାଳ ବହୁ ଯୁଗ ଯୁଗ ଆମର ସେମାନେ ବନ୍ଧୁ। ତ ଏଠି ଯଦି ଏ ପ୍ରକାର ଟ୍ରିଟମେଣ୍ଟ ସେମାନେ ପାଆନ୍ତି ଏବଂ ବ୍ୟାଡ୍ ଟ୍ରିଟମେଣ୍ଟ ପାଆନ୍ତି, ଏ ପ୍ରକାର ହାରାସମେଣ୍ଟ ପାଆନ୍ତି, ତାହେଲେ ଆମର ଛବି କ'ଣ ହେବ? ଓଡ଼ିଶାର ଛବି ଚୁରମାର କରିଦେଲେ। ଏବଂ ଆରୋଗେନ୍ସି ମୁଁ ଯାହା ଦେଖିଲି, KIIT management, "Who can touch me?" ଏଇ ଯୋଉ attitude, "I am controlling everything, whether it is government or opposition," as if that is the mindset.
International sir blame.
ଆଜି ମୁଁ ଦେଖିଲି ଯେ ଅପୋଜିସନ ପକ୍ଷରୁ ଠିକ ଭାବରେ ଆହୁରି ଜୋରଦାର ହେବା କଥା। ତଥାପି କଂଗ୍ରେସ ବନ୍ଧୁମାନେ ସେମାନେ ବିଧାନସଭାରେ କହିଛନ୍ତି ଯେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ସେ ସମ୍ପର୍କରେ ଦାବି କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ସୁଓମୋଟୋ ଗୋଟେ ଷ୍ଟେଟମେଣ୍ଟ ଦେବା ଉଚିତ ଥିଲା ନିଜେ ଯେ what has happened ଏବଂ ସେଥିଲାଗି ସେ ଦୁଃଖ ପ୍ରକାଶ କରିବାର ଥିଲା। ତାଙ୍କ ମନ୍ତ୍ରୀ କହୁଛନ୍ତି ଯେ ହାୟର ଏଜୁକେସନ ମିନିଷ୍ଟର, ତାଙ୍କ ଷ୍ଟେଟମେଣ୍ଟ ଦେଖିଲି ତା ଭିଡ଼ିଓରେ ଯେ ଆମେ undone because this a private university. What is this? ଏ ପ୍ରକାର ବିବୃତ୍ତି କିଏ ଦେଇପାରେ? You have the authority and it's a international relation ଆମର ଖରାପ ହେଇଯାଉଛି ଏଇ ପ୍ରକାର ଅବସ୍ଥାରେ।
ତମେ ସାଇନ୍ ଡାଇ କର। ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ କଲା, କାରଣ ମୁଁ ଜାଣେ ଯେ ଭାରତ ସରକାରଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଇଣ୍ଟରଭିନ୍ କରିଛି, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାଇ କହିଲା ତମେ ଚେଞ୍ଜ କର ଯୋଉ କରିଛ ସାଇନ୍ ଡାଇ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବସ୍ ପଠେଇଛି ସେ ପିଲାଙ୍କୁ ବୁଝାସୁଝା କରିକି ପୁଣି ଫେରିବା ପାଇଁ। ବଟ୍ ଏଇସବୁ ଘଟଣା ଇଏ ମାମୁଲି ଘଟଣା। ସେଥିଲାଗି ମୁଁ କହିବା କଥା ଯେ Chief Justice of Odisha High Court ଏ ସମ୍ପର୍କରେ ସୁଓ ମୋଟୋ କଗ୍ନିଜେନ୍ସ ନିଅନ୍ତୁ। It's not a small matter, it's a prestige of the Indian government and also vis-a-vis the ଓଡ଼ିଶାର ଇଜ୍ଜତ।
ସାର୍, ଚେୟାରମ୍ୟାନ ଯିଏ ସିଏ ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି, ଖାଲି କହୁଛନ୍ତି ଆମେ 2 ଜଣ ସସ୍ପେଣ୍ଡ କରିଦେଲୁ, 2 ଜଣଙ୍କୁ ବହିଷ୍କାର କରିଦେଲୁ ସିକ୍ୟୁରିଟି।
କ'ଣ ତା ମାନେ କ'ଣ? ସେ ଭିଡ଼ିଓ ଯେ ଦେଖିଛି, ସେ କ୍ରିମିନାଲ। ସେମାନେ ମନକୁ କଲେ, unless there is a direction, ଅଥରିଟିର direction ବିନା ସିକ୍ୟୁରିଟି କାହାକୁ ପିଟିଦେବ ଯାଇକି, ସେ ପିଲାମାନଙ୍କୁ ମାରିଦେବ?
ସେଥିପାଇଁ ତ ଆକ୍ସନ ନେଲୁ ଆମେ, 2 ଜଣ ବାହାର।
ଇମ୍ପସିବଲ। କ'ଣ ଆକ୍ସନ ନେଲେ? The management has to taken to task, they are answerable. ଏବଂ ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡିକି ନେବା କଥା ଯେଉଁମାନେ ଏ କାଣ୍ଡ ପଛରେ ଇନଷ୍ଟ୍ରକ୍ସନ ଦେଇଛନ୍ତି। Who has given this instruction? Why? ତ is a small matter? You are tarnishing the entire image of the state, entire image of the government of India and ଭାରତର ଭାରତବର୍ଷରେ। What is this?
But the chairman did
ଆମର ଇଣ୍ଟରନ୍ୟାସନାଲ ରିଲେସନସିପରେ କ'ଣ ଷ୍ଟ୍ରେନ୍ ଆସିଲାଣି। ପ୍ରାଇମ ମିନିଷ୍ଟର ତାଙ୍କର ଟ୍ୱିଟ୍ କରୁଛି, ତାଙ୍କର ସ୍ପେଶାଲ ଅଫିସର ଆଜି 2 ଜଣଙ୍କୁ ପଠେଇଛନ୍ତି। What is this? And will not take cognizance of this? ମୁଁ ତ ଆଶା କରୁଥିଲି ମୁଖ୍ୟମନ୍ତ୍ରୀ ଆଜି ସୁଓ ମୋଟୋ ଷ୍ଟେଟମେଣ୍ଟ ଦେବା କଥା, what has happened in the KITS campus. ତେଣୁକରି ଏ ସମ୍ପର୍କରେ ଗମ୍ଭୀରତା ସହିତ ଏ ବିଷୟରେ ଚର୍ଚ୍ଚା ହେବା ଉଚିତ। ଏନିବଡି, ମୁଁ କାହାକୁ ଦୋଷ ଦେବା ପାଇଁ ଚାହୁଁନି, India, but investigation, judicial investigation ର ହେଲେ ସବୁ ଜିନିଷ ପଦାକୁ ଆସିବ ଏବଂ ଯେଉଁମାନେ ରେସ୍ପନ୍ସିବଲ ସେ ପିଲାମାନଙ୍କୁ ପଚରାଯାଉ, what is their grievance, why they are agitating, ଏବଂ ତାଙ୍କୁ କିଏ ମାରିଛି, କାହିଁକି ମାରିଲା, who gave them the instruction to beat them and push them out from the campus?
କଥା ବଡ ହେଲା ପରେ କେବଳ 2 ଜଣଙ୍କୁ ସସ୍ପେଣ୍ଡ କରିଦେଲେ, 2 ଜଣ।
କ'ଣ ତା ମାନେ ଅଛି? କ'ଣ ତା ମାନେ ଅଛି?
ଇଣ୍ଟରନ୍ୟାସନାଲି ଆମକୁ ବ୍ଲେମ୍ ହେବାକୁ କହିଲା ସେଥିପାଇଁ।
ମାନେ ଏଇ ଯୋଉ ଲସ୍ ହେଇଛି, ଯୋଉ କନଫିଡେନ୍ସ ବିଲ୍ଡିଂ ହେବା କଥା ଯେ ଆମର ଓଡ଼ିଶାକୁ ପିଲାମାନେ ଆସିଲେ, ସେମାନେ ନେପାଳ ପିଲାମାନେ ଅନ୍ୟ ଜାଗାକୁ ବି ଯାଇପାରିଥାନ୍ତେ। Why they choose to come to Odisha? Because Odisha is a peaceful state. ଓଡ଼ିଶାରେ ଭାଇଚାରା ଅଛି ଏବଂ ଓଡ଼ିଶାରେ ଆମର ରିଲେସନସିପ୍ ନେପାଳ ସାଙ୍ଗରେ ଆମର ଅତି ଯୁଗ ଯୁଗ ଧରି, ସେଥିଲାଗି ସେମାନେ ନିଜ ଗାଁ ଭଳିଆ ଏଠିକି ଆସିଛନ୍ତି। This is bad, shameful. ସେଥିଲାଗି this is not a political insinuation or anything else. This is purely ଓଡ଼ିଶାର ଇଜ୍ଜତ ସମ୍ମାନ ପାଇଁ ରାଜ୍ୟ ସରକାର ନିଜେ, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିଧାନସଭାକୁ କନଫିଡେନ୍ସକୁ ନିଅନ୍ତୁ, କୁହନ୍ତୁ କ'ଣ ଘଟଣା ଘଟିଛି, ରାଜ୍ୟବାସୀ ସମସ୍ତେ ଜାଣିବା ଉଚିତ। ଏବଂ ଏ ଯେଉଁ ଗୁଣ୍ଡାଗର୍ଦ୍ଦି, ଗୋଟେ ଇନଷ୍ଟିଟ୍ୟୁସନ ଗୁଣ୍ଡାଗର୍ଦ୍ଦି କରିବ, ତାଠୁ ଦୁଃଖର କଥା କିଛି ନଥାଇପାରେ।
ଆପଣଙ୍କ।